ଗାଈ ଗୋରୁ ବଳି ଇଆଇଡିର ଅଂଶ ନୁହେଁ, ଗୋହତ୍ୟା କଟକଣା ବିରୋଧରେ ଆବେଦନକୁ ଖାରଜ କଲେ କୋଲକାତା ହାଇକୋର୍ଟ। 13 ମଇରେ ଜାରି ହୋଇଥିବା ଏକ ସାର୍ବଜନୀନ ନୋଟିସରେ ପଶ୍ଚିମବଙ୍ଗ ସରକାର କହିଥିଲେ ଯେ ବଳଦ, ଷଣ୍ଢ, ଗାଈ, ବାଛୁରୀ ଏବଂ ମଇଁଷିଙ୍କୁ ସେମାନଙ୍କର ଫିଟନେସ୍ ଅଭାବର ପ୍ରମାଣପତ୍ର ବିନା ହତ୍ୟା କରାଯାଇପାରିବ ନାହିଁ। କଟକଣା ଲଗାଇବା ପାଇଁ ଜାରି କରାଯାଇଥିବା ବିଜ୍ଞପ୍ତିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି କୋର୍ଟ। ମୁଖ୍ୟ ବିଚାରପତି ସୁଜୟ ପଲ୍ ଓ ବିଚାରପତି ପାର୍ଥସାରଥୀ ସେନଙ୍କ ଡିଭିଜନ ବେଞ୍ଚ କହିଛନ୍ତି ଯେ ହାଇକୋର୍ଟ ଦ୍ୱାରା ପ୍ରଦାନ କରାଯାଇଥିବା ପୂର୍ବ ନିର୍ଦ୍ଦେଶ ପାଳନ କରି ଏହି ବିଜ୍ଞପ୍ତି ଜାରି କରାଯାଇଛି। ପୂର୍ବରୁ ମେ 13ରେ ସାର୍ବଜନୀନ ନୋଟିସକୁ ସ୍ଥଗିତ ରଖିବା କିମ୍ବା ରଦ୍ଦ କରିବାର କୌଣସି ଆଧାର ନଥିବା କହିଛନ୍ତି କୋର୍ଟ। ଗାଈ ଗୋରୁ ବଳି ଇଆଇଡିର ଅଂଶ ନୁହେଁ, ଗୋହତ୍ୟା କଟକଣା ବିରୋଧରେ ଆବେଦନକୁ ଖାରଜ କଲେ କୋଲକାତା ହାଇକୋର୍ଟ। 13 ମଇରେ ଜାରି ହୋଇଥିବା ଏକ ସାର୍ବଜନୀନ ନୋଟିସରେ ପଶ୍ଚିମବଙ୍ଗ ସରକାର କହିଥିଲେ ଯେ ବଳଦ, ଷଣ୍ଢ, ଗାଈ, ବାଛୁରୀ ଏବଂ ମଇଁଷିଙ୍କୁ ସେମାନଙ୍କର ଫିଟନେସ୍ ଅଭାବର ପ୍ରମାଣପତ୍ର ବିନା ହତ୍ୟା କରାଯାଇପାରିବ ନାହିଁ। କଟକଣା ଲଗାଇବା ପାଇଁ ଜାରି କରାଯାଇଥିବା ବିଜ୍ଞପ୍ତିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି କୋର୍ଟ। ମୁଖ୍ୟ ବିଚାରପତି ସୁଜୟ ପଲ୍ ଓ ବିଚାରପତି ପାର୍ଥସାରଥୀ ସେନଙ୍କ ଡିଭିଜନ ବେଞ୍ଚ କହିଛନ୍ତି ଯେ ହାଇକୋର୍ଟ ଦ୍ୱାରା ପ୍ରଦାନ କରାଯାଇଥିବା ପୂର୍ବ ନିର୍ଦ୍ଦେଶ ପାଳନ କରି ଏହି ବିଜ୍ଞପ୍ତି ଜାରି କରାଯାଇଛି। ପୂର୍ବରୁ ମେ 13ରେ ସାର୍ବଜନୀନ ନୋଟିସକୁ ସ୍ଥଗିତ ରଖିବା କିମ୍ବା ରଦ୍ଦ କରିବାର କୌଣସି ଆଧାର ନଥିବା କହିଛନ୍ତି କୋର୍ଟ। ଗାଈ ଗୋରୁ ବଳି ଇଆଇଡିର ଅଂଶ ନୁହେଁ, ଗୋହତ୍ୟା କଟକଣା ବିରୋଧରେ ଆବେଦନକୁ ଖାରଜ କଲେ କୋଲକାତା ହାଇକୋର୍ଟ। 13 ମଇରେ ଜାରି ହୋଇଥିବା ଏକ ସାର୍ବଜନୀନ ନୋଟିସରେ ପଶ୍ଚିମବଙ୍ଗ ସରକାର କହିଥିଲେ ଯେ ବଳଦ, ଷଣ୍ଢ, ଗାଈ, ବାଛୁରୀ ଏବଂ ମଇଁଷିଙ୍କୁ ସେମାନଙ୍କର ଫିଟନେସ୍ ଅଭାବର ପ୍ରମାଣପତ୍ର ବିନା ହତ୍ୟା କରାଯାଇପାରିବ ନାହିଁ। କଟକଣା ଲଗାଇବା ପାଇଁ ଜାରି କରାଯାଇଥିବା ବିଜ୍ଞପ୍ତିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି କୋର୍ଟ। ମୁଖ୍ୟ ବିଚାରପତି ସୁଜୟ ପଲ୍ ଓ ବିଚାରପତି ପାର୍ଥସାରଥୀ ସେନଙ୍କ ଡିଭିଜନ ବେଞ୍ଚ କହିଛନ୍ତି ଯେ ହାଇକୋର୍ଟ ଦ୍ୱାରା ପ୍ରଦାନ କରାଯାଇଥିବା ପୂର୍ବ ନିର୍ଦ୍ଦେଶ ପାଳନ କରି ଏହି ବିଜ୍ଞପ୍ତି ଜାରି କରାଯାଇଛି। ପୂର୍ବରୁ ମେ 13ରେ ସାର୍ବଜନୀନ ନୋଟିସକୁ ସ୍ଥଗିତ ରଖିବା କିମ୍ବା ରଦ୍ଦ କରିବାର କୌଣସି ଆଧାର ନଥିବା କହିଛନ୍ତି କୋର୍ଟ। ଗାଈ ଗୋରୁ ବଳି ଇଆଇଡିର ଅଂଶ ନୁହେଁ, ଗୋହତ୍ୟା କଟକଣା ବିରୋଧରେ ଆବେଦନକୁ ଖାରଜ କଲେ କୋଲକାତା ହାଇକୋର୍ଟ। 13 ମଇରେ ଜାରି ହୋଇଥିବା ଏକ ସାର୍ବଜନୀନ ନୋଟିସରେ ପଶ୍ଚିମବଙ୍ଗ ସରକାର କହିଥିଲେ ଯେ ବଳଦ, ଷଣ୍ଢ, ଗାଈ, ବାଛୁରୀ ଏବଂ ମଇଁଷିଙ୍କୁ ସେମାନଙ୍କର ଫିଟନେସ୍ ଅଭାବର ପ୍ରମାଣପତ୍ର ବିନା ହତ୍ୟା କରାଯାଇପାରିବ ନାହିଁ। କଟକଣା ଲଗାଇବା ପାଇଁ ଜାରି କରାଯାଇଥିବା ବିଜ୍ଞପ୍ତିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି କୋର୍ଟ। ମୁଖ୍ୟ ବିଚାରପତି ସୁଜୟ ପଲ୍ ଓ ବିଚାରପତି ପାର୍ଥସାରଥୀ ସେନଙ୍କ ଡିଭିଜନ ବେଞ୍ଚ କହିଛନ୍ତି ଯେ ହାଇକୋର୍ଟ ଦ୍ୱାରା ପ୍ରଦାନ କରାଯାଇଥିବା ପୂର୍ବ ନିର୍ଦ୍ଦେଶ ପାଳନ କରି ଏହି ବିଜ୍ଞପ୍ତି ଜାରି କରାଯାଇଛି। ପୂର୍ବରୁ ମେ 13ରେ ସାର୍ବଜନୀନ ନୋଟିସକୁ ସ୍ଥଗିତ ରଖିବା କିମ୍ବା ରଦ୍ଦ କରିବାର କୌଣସି ଆଧାର ନଥିବା କହିଛନ୍ତି କୋର୍ଟ।